ସକାଳୁ ସକାଳୁ ଦେଖନ୍ତୁ କେତେ ସାରା ଜଳଖିଆ ମଗାଯାଇଛି। ଆଜି କିଛି ରୋଷେଇ ସକାଳ ପାଇଁ ହେଇନି, ଏଇସବୁ ଖାଇବାକୁ ପଡ଼ିବ। କାହିଁକି ନା ରାଜସ୍ଥାନରେ ନଣନ୍ଦ ଯେହେତୁ ରହୁଛନ୍ତି, ସେଠି ଏସବୁ ଜଳଖିଆ ମିଳେ ନାହିଁ। ସେଠି ଅଲଗା ପ୍ରକାର କଚୋଡ଼ି, ସମୋସା ଆଉ ପେଟିସ୍, ଏ ଗୁଲୁଗୁଲା, ବରା, କାକରା, ଇଟିଲି ମିଳେ ନାହିଁ। ସେଥିପାଇଁ ସେ ଯେତେବେଳେ ଗାଁକୁ ଆସିଛନ୍ତି, ଏସବୁ ଜିନିଷ ଖାଇକି ଯିବେ। ସେଥିପାଇଁ ମଝିରେ ମଝିରେ ସବୁ ମଗାଯାଉଛି। ସକାଳୁ ମଗାଇ ଦେଇଛୁ, ଏଇଆକୁ ଆମେ ଖାଇନେବୁ ଏବେ। ଦେଖନ୍ତୁ କେତେ ସାରା ବରା, ଗୁଲୁଗୁଲା। ଭାଣିଜୀ ତାଙ୍କର ଖାଇନେଲେ, ନଣନ୍ଦ ବି ବସିଗଲେ, ମୁଁ ବି ଖାଇନେଲି ତାଙ୍କ ସାଙ୍ଗରେ। ଘୁଗୁନି, ବରା ବହୁତ ଟେଷ୍ଟ ହେଇଛି ସତରେ। ତାପରେ କଖାରୁ ଡଙ୍କ ବି ନେଇ ଆସିଛନ୍ତି। ସେଠି ବି ଏସବୁ ଡଙ୍କ ପତ୍ର ମିଳେ ନାହିଁ, ଛଞ୍ଚିଣା ବି ମିଳେ ନାହିଁ। ଏସବୁ ଛଞ୍ଚିଣା, ବାଇଗଣ, ଆଳୁ ପଡ଼ିକି କଖାରୁ ଡଙ୍କ ସୋରିଷ ମସଲା ଦେଇକି ରୋଷେଇ ହେବ। ପିଆଜ, ରସୁଣ, ଅଦା, ସୋରିଷ, ଜିରା ମୁଁ ବାଟି ନେଇଛି। ଲଙ୍କା ବି ଶୁଖିଲା ଲଙ୍କା 2ଟା ଦେଇଛି, ଜିରା ଟିକେ, ବାସ୍ ଏତିକି ମସଲା କରି ଶାଗ ପ୍ରସ୍ତୁତ କରିବା। ଦ୍ୱିପହର ପାଇଁ ଶାଗ ଏଇଠି ତେଲ ପ୍ରଥମେ ପକାଇ ନେଇଛି। ଏ ଡଙ୍କ ଆଉ ପରିବାକୁ ପ୍ରଥମେ ସନ୍ତୁଳି ଦେବି, ତାପରେ ଶାଗକୁ ବି ସନ୍ତୁଳିକି ରଖିଛି। ଭିଡ଼ିଓ ପୁରା କରି ହେଉନି ଠିକ୍ସେ, ଯେଉଁ ଗରମ। ଏ ସନ୍ତୁଳି ହେଇଗଲା ପରେ ୟାକୁ କଢ଼େଇକୁ ବାହାର କରିଦେଲି। ତାପରେ ମସଲା ଜାରି ଦେଇଛି। ମସଲା ଜାରିକି ଡଙ୍କ ଶାଗ ପକାଇ ପାଣି ଦେଇ ୟାକୁ ଶାଗ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଭିଡ଼ିଓ ଫୁଲରେ ମୁଁ କରିପାରିଲି ନାହିଁ, ପ୍ରବଳ ଗରମ। ଏ ପୋଡ଼ା ହେଇଛି ଭେଣ୍ଡି ଶାଗ, ଡଙ୍କ ଶାଗ, ଭେଣ୍ଡି ଗୋଟା ଭଜା, ଆମ୍ବ, ପଖାଳ କରିଛି। କାହିଁକିନା ସକାଳେ ତେଲ ଭାଜି ଜିନିଷ ଖିଆଯାଇଛି, ଏବେ ଗରମ ଭାତ ଡାଲି ଖାଇବାକୁ ଭଲ ଲାଗିବନି। ସେଥିପାଇଁ ଭାତ ରୋଷେଇ କରିକି ଥଣ୍ଡା କରି ପାଣି ପୂରେଇ ଦେଇଥିଲି। ଏବେ ଆମେ ଏଇଆକୁ ସବୁ ଖାଇବୁ। ଖାଇବା ପାଇଁ ସମସ୍ତେ ବସିଯାଇଛୁ। ବାପାଙ୍କୁ ବି ଖାଇବାକୁ ଦେଇଦେଇଛୁ। ପ୍ରବଳ ଗରମ, ଇଚ୍ଛା ହେଉନି ଗରମ ଭାତ।